ଆଜି ହେଉଛି ଏକ ପବିତ୍ର ଦିନ। ଆଜି ଭାରତୀୟ ଲୋକଙ୍କ ପାଇଁ ଏକ ମହାନ ଦିନ ଆଜି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆଜି ହେଉଛି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଏବଂ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଆଜି ଜନ୍ମ ଜୟନ୍ତୀ। ସାରା ଭାରତବର୍ଷରେ ଆଜି କୋଣ ଅନୁକୋଣରେ ପାଳିତ ହେଉଛି। ମହାତ୍ମା ଗାନ୍ଧୀ ଯେଉଁ ଅହିଂସାର ମାର୍ଗ ଦେଖାଇଥିଲେ ସ୍ୱାଧୀନତା ଆନ୍ଦୋଳନରେ, ଆଜି ସେହି ଅହିଂସା ନୀତିକୁ ଅବଲମ୍ବନ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଜି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। ଆଜି ସାଲେପୁରରେ ମଧ୍ୟ ଆମେ ସେହି ଅହିଂସା ନୀତିରେ କିଭଳି ଏ ସମାଜ ଚାଲିବ, ସେଥିପାଇଁ ମଧ୍ୟ ଜନସାଧାରଣଙ୍କୁ ଆମେ ଅବଗତ କରାଇଛୁ। ଆଜି ସକାଳୁ ସମସ୍ତେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଅହିଂସାର ବାର୍ତ୍ତା ସମସ୍ତଙ୍କ ପାଖକୁ ପଠାଇଛୁ। ତେଣୁ ମୋର କହିବା କଥା, ଆଜି ହେଉଛି ପବିତ୍ର ସପ୍ତମୀ ତିଥି ଦଶହରା। ଆଜି ସାଲେପୁରବାସୀଙ୍କୁ ମୁଁ ଶାରଦୀୟ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଏ ଦଶହରା ସୁଖ ଶାନ୍ତି ସମସ୍ତଙ୍କ ମନରେ ଭରିଦେଉ, ଏତିକି ମା ଦୁର୍ଗାଙ୍କ ନିକଟରେ ମୋର ପ୍ରାର୍ଥନା।